ଲଗାଣ ବର୍ଷା ପରେ ଯାଜପୁର ଟାଉନର ପୁରାତନ ବୈଷ୍ଣବ ଦତ୍ତ ହାଇସ୍କୁଲ ଏବେ ଜଳବନ୍ଦୀ। ସ୍କୁଲ ପରିସରରେ ଦୀର୍ଘ ଦିନ ଧରି ବର୍ଷା ପାଣି ଜମି ରହିଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହେଉଛି। ଶ୍ରେଣୀଗୃହ ଓ ଶୌଚାଳୟକୁ ଯିବା ପାଇଁ ସେମାନଙ୍କୁ ଇଟା ଉପରେ ଚାଲିବାକୁ ପଡୁଛି। କେବଳ ସେତିକି ନୁହେଁ, ସ୍କୁଲର ଅନେକ ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ କିଛି କକ୍ଷରେ ଝରକା ଓ କବାଟ ମଧ୍ୟ ନାହିଁ। ଏପରି ସ୍ଥିତିରେ ସାପ ପଶିବାର ଭୟ ଥିବାରୁ ଅଭିଭାବକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ପ୍ରତିବର୍ଷ ବର୍ଷା ଋତୁ ଆସିଲେ ବୈଷ୍ଣବ ଦତ୍ତ ହାଇସ୍କୁଲରେ ଏଭଳି ଜଳବନ୍ଦୀ ପରିସ୍ଥିତି ଦେଖାଦେଉଛି। ସ୍କୁଲ ପରିସରରେ ଯଥେଷ୍ଟ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ଦିନ ଦିନ ଧରି ଜମି ରହୁଛି। ଫଳରେ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହକୁ ଯିବା, ଶୌଚାଳୟ ବ୍ୟବହାର କରିବା ଓ ଦୈନନ୍ଦିନ ପାଠପଢ଼ାରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୁରକ୍ଷା ଦୃଷ୍ଟିରୁ ସ୍କୁଲ କର୍ତ୍ତୃପକ୍ଷ ଇଟା ବିଛାଇ ଅସ୍ଥାୟୀ ରାସ୍ତାର ବ୍ୟବସ୍ଥା କରିଥିଲେ ମଧ୍ୟ ଏହା ସ୍ଥାୟୀ ସମାଧାନ ନୁହେଁ। ଅନ୍ୟପଟେ ସ୍କୁଲର କିଛି ଶ୍ରେଣୀଗୃହର ଛାତ ଓ କାନ୍ଥ ଜରାଜୀର୍ଣ୍ଣ ହୋଇପଡ଼ିଥିବା ବେଳେ ଅନେକ କକ୍ଷରେ ଝରକା ଓ କବାଟ ନାହିଁ। ଏହାଯୋଗୁଁ ସାପ ଓ ଅନ୍ୟାନ୍ୟ ବିଷାକ୍ତ ଜୀବଜନ୍ତୁ ପଶିବାର ଆଶଙ୍କା ରହୁଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକାଶ କରିଛନ୍ତି। ଅଭିଭାବକ ଓ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଏହି ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏହି ସମସ୍ୟା ବିଷୟରେ ଅବଗତ କରାଇଥିବା ସୂଚନା ମିଳିଛି। ତେଣୁ ତୁରନ୍ତ ସ୍କୁଲ ପରିସରରୁ ବର୍ଷା ପାଣି ନିଷ୍କାସନ, ଡ୍ରେନେଜ ବ୍ୟବସ୍ଥାର ସୁଧାର ଓ ଜରାଜୀର୍ଣ୍ଣ ଶ୍ରେଣୀଗୃହର ମରାମତି କରି ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ପରିବେଶ ସୃଷ୍ଟି କରିବାକୁ ଅଭିଭାବକ ଓ ସ୍ଥାନୀୟ ଲୋକମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯାଜପୁର ଦିବ୍ୟକାନ୍ତ କରଙ୍କ ରିପୋର୍ଟ।
ବିଡି ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁପ୍ରଭା ନାୟକ କହୁଛି ଯେ ଏ ବିଦ୍ୟାଳୟରେ ବହୁତ ପ୍ରକାର, ମୁଁ ଆସିବା ଦିନଠାରୁ ମୁଁ ଦେଖି ଆସୁଛି, ବହୁତ ସମସ୍ୟା। ମୁଁ ସେଥିପାଇଁ ଆର୍ ଆଣ୍ଡ ବି କି ମଧ୍ୟ ଲେଖି, ଚିଠି ଲେଖି ରିମାଇଣ୍ଡର ଦେଇ ମଧ୍ୟ କିଛି ସୁଫଳ ହେଇନାହିଁ। ଏସବୁ କାର୍ଯ୍ୟ ଯେଉଁ ଯାହା ଆମର ଚେୟାରପର୍ସନ କହିଲେ, ତାଙ୍କୁ ମୁଁ ମଧ୍ୟ ଏ ବିଷୟରେ ଅବଗତ କରେଇଥିଲି। ତେଣୁ ସେ ସେଇ କାର୍ଯ୍ୟଗୁଡ଼ିକ ସମାପନ ହେଲେ ସ୍କୁଲ ଠିକ୍ ଭାବରେ ଆଗକୁ ବଢ଼ିବ, ମୋର ଏହା ଆଶା। ତ ବିଭିନ୍ନ ଅସୁବିଧା ଅଛି, ଛୁଆ ଖେଳିବାକୁ ଖେଳ ପଡ଼ିଆ ନାହିଁ। ଯେଉଁ ପ୍ୟାସେଜ ଅଛି ସେଇଟା ଟିକେ ଭଲକି ବାଗେଇବା ପାଇଁ ହେଲେ ଅଧିକା ଅର୍ଥ ଆବଶ୍ୟକ। ତେଣୁ ସ୍କୁଲ ଯାହା ଗ୍ରାଣ୍ଟ ଆସୁଛି ସେଥିରେ ସେତିକିରେ ଏସବୁ କାର୍ଯ୍ୟ କରିବା ସମ୍ଭବ ନୁହେଁ। ଡ୍ରେନ୍ ବାରମ୍ବାର, ଡ୍ରେନ୍ ପାଖ ସଫା କଲେ ମଧ୍ୟ ବାରମ୍ବାର ପୁଣି ଗଛ, ଏଇ ଯେଉଁ ଲଗାଣ ବର୍ଷାରେ ଗଛ ଉଠି ସବୁ ରାସ୍ତା ବ୍ଲକେଜ୍ ହେଉଛି, କାଦୁଅ ହେଉଛି। ତେଣୁ ଏଇଭଳି ଏବଂ କବାଟ ଝରକା ସବୁ ଭାଙ୍ଗି ଭୁଙ୍ଗି ଗଲାଣି ଏଇଟା ଏବଂ ଚେୟାର ବେଞ୍ଚ ମଧ୍ୟ ଭାଙ୍ଗି ଯାଉଛି। ମୁଁ ତାକୁ କମ୍ପୋଜିଟ୍ ଗ୍ରାଣ୍ଟରୁ ସଜାଡ଼ୁଛି, ପ୍ରତିବର୍ଷ ସଜାଡ଼ୁଛି, ପୁଣି ଭାଙ୍ଗି ଯାଉଛି ପୁଣି। ବର୍ତ୍ତମାନ ଏସବୁ ସମସ୍ୟାର ସମାଧାନ ହେଲେ ମୁଁ ଭାବୁଛି ସ୍କୁଲ ନିଶ୍ଚିତ ଭାବରେ ଆଗେଇବ।
ସ୍କୁଲର ଯେଉଁ ଲାଟ୍ରିନ୍ ବାଥରୁମର ଅବସ୍ଥା ଶୋଚନୀୟ ଅଛି, ତା ଉପରେ କ'ଣ କହିବେ?
ଲାଟ୍ରିନ୍ ବାଥରୁମ୍ ଆଡ଼ମିକି ଲେଖିଥିଲି, ଏବେ ହିଁ କରିଥିଲେ, ପୁଣି ସେଗୁଡ଼ାକ ପୁଣି ଥରେ ବାଗେଇଲେ ଯାଇକି ଯାହା ହବ।
ଯାହା ଦେଖିବେ କି କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଯିବାକୁ ଅସୁବିଧା ହେଉଛି। ଆମେ ବର୍ତ୍ତମାନ
ଲଗାଣ ବର୍ଷାରେ କାଦୁଅ ଲାଗିକି ସଫା ଚାଲିଛି, ସଫା ବି କରି ହେଉନି। ଯେତିକି ଆମର ଅଛନ୍ତି ଯେଉଁ ପିଲା, ସେ ସଫା କରନ୍ତି ବା ମୁଁ ଲଗେଇକି ସଫା କରେ। ବର୍ଷାରେ କେହି ରାଜି ହେଉନାହାନ୍ତି କାମ କରିବା ପାଇଁ, ସେଥିପାଇଁ ବେଶୀ କାଦୁଅ ହେଇଯାଇଛି, ନହେଲେ ଏତେ କାଦୁଅଟା ଜଣାପଡ଼େ ନା। ଯାହା ହଉ, ସେଗୁଡ଼ିକ ମଧ୍ୟ ଗୋଟେ ସବୁଦିନ ପାଇଁ ପରମାନେଣ୍ଟ ବ୍ୟବସ୍ଥା କଲେ ଆମେ ନିଶ୍ଚିତ ଭାବରେ ସ୍କୁଲଟା ଭଲରେ ଭଲରେ ଚାଲିବ, ସୁରୁଖୁରୁରେ ଚାଲିବ, ମୋର ଆଶା ବିଶ୍ୱାସ। ସ୍କୁଲର ମୁଖ୍ୟ ଫାଟକ ଗୋଟେ ମାନେ ଭଲ ଭାବରେ ଗୋଟେ ଫାଟକ ତିଆରି ହୋଇନାହିଁ, ମୁଁ ଆସିଲା ଦିନ ସେଇଟା ଦେଖୁଛି। ତାପରେ ବାଉଣ୍ଡ୍ରି ତ ମ୍ୟାକ୍ସିମମ୍ ସବୁଆଡ଼େ ଭାଙ୍ଗିଗଲାଣି। ତାପରେ ଏଇ ଯେଉଁ ଅଙ୍ଗନବାଡ଼ି ରୁମ୍ କରିକି, ଯେଉଁ ରୁମ୍ର ମଧ୍ୟ ପିଲାମାନଙ୍କର ବହୁତ ଅଭାବ ହେଉଛି, ରୁମ୍ ମଧ୍ୟ ନାହିଁ, ପୁରାତନ ରୁମ୍, ସେ ଅନ୍ଧାର ହେଉଛି। ସାଇକେଲ ଷ୍ଟାଣ୍ଡଟି ମଧ୍ୟ ନାହିଁ, ସେଥିପାଇଁ ମୁଁ ମଧ୍ୟ ଲେଖିକି ଦେଇଥିଲି ଆର୍ ଆଣ୍ଡ ବି କି, ସେସବୁ କାମ ମଧ୍ୟ ହୋଇପାରୁନାହିଁ। ଯଦି ଆମର ଜିଲ୍ଲାପାଳ ଏଥିପାଇଁ ସହଯୋଗର ହାତ ବଢ଼େଇଲେ ଆମେ ନିଶ୍ଚିତ ଭାବରେ ଏ ସ୍କୁଲ ସୁରୁଖୁରୁରେ ସବୁ ସ୍କୁଲ ଭଳି ଏ ସ୍କୁଲ ମଧ୍ୟ ଆଗେଇ ଚାଲିବ।
ମୁଁ SMC chairperson, BD high school. ମୋ ନାଁ ପ୍ରିୟରଞ୍ଜନ ବାରିକ।
କ'ଣ କହିବେ ସ୍କୁଲ?
ମୁଁ ସ୍କୁଲର 4-5 ଦିନ ହେଲା ଏଠି ନବ ନିଯୁକ୍ତ ଚେୟାରପର୍ସନ୍ ହିସାବରେ ମୁଁ ସ୍କୁଲର ଅବସ୍ଥା ଯାହା ଦେଖିଲି, ତାଙ୍କର ବାଉଣ୍ଡ୍ରି ୱାଲ୍ ଗୁଡ଼ା ଚାରିଆଡ଼େ ପୁରା ଡ୍ୟାମେଜ୍ ହୋଇଯାଇଛି ଆଉ ସ୍କୁଲ ଘର ଗୁଡ଼ା ଭିତରେ ଝରକା କବାଟ ନାହିଁ। ଆଉ ଗୋଟେ ଦେଖିଲି, ମ୍ୟୁନିସିପାଲିଟିରେ ଗୋଟେ ତାଙ୍କର ୱାର୍ଡ଼ ଅଫିସ୍ ଗୋଟେ ରୁମ୍କୁ ଦଖଲ କରାଯାଇଛି। ଆଉ ଗୋଟେ ଦୁଇଟା ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ଯେଉଁଟାକି ଆମର ସ୍କୁଲର ପିଲାମାନେ ଯେଉଁ ମିଡ଼ ଡେ ମିଲ୍ର ଖାଇବା ପିଇବା ପାଇଁ ତ କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେଇ ବିଷୟରେ ମୁଁ କଲେକ୍ଟରଙ୍କୁ ଗୋଟେ ଯାଇଥିଲି କାଲି, ତାଙ୍କୁ ଦେଇକି ଆସିଛି ତାଙ୍କର ଗୋଟେ ଆପ୍ଲିକେସନ୍। ଆଉ ଏଇ ସ୍କୁଲଟା କେମିତି କ'ଣ ଡେଭଲପ୍ ହେବ, ସେଇଥିପାଇଁ ଆମେ ଗୋଟେ ହେଡ଼ମାଷ୍ଟରଙ୍କ ମାଧ୍ୟମରେ କାର୍ଯ୍ୟ ଆଗକୁ ନେବୁ ବୋଲି ଜଣାଉଛୁ। ଆଉ
ଆପଣ କ'ଣ କ'ଣ ଦେଖିଲେ ସବୁ ଅସୁବିଧା ସ୍କୁଲରେ?
ଅସୁବିଧା ପିଲାଙ୍କର ବେଶୀ ଯେଉଁ ଲାଟ୍ରିନ୍ ବ୍ୟବସ୍ଥାଟା ସେ ଯେଉଁ ପଡ଼ିଛି, ଯଦି ଗୋଟେ ପିଲା ହଠାତ୍ ଯାଉଛି, ଯଦି ସିଏ ତାର ପଡ଼ିଯିବ, ବହୁତ ପ୍ରୋବ୍ଲେମ୍ ହେବ। ସେ ଯେଉଁ ବହୁତ ବାଟ ଯାଉଛନ୍ତି, ପାଣିରେ ପଶିକି, ବର୍ଷା ଅସଲ ହେଲେ ପାଣିରେ ପଶିକି ଯାଉଅଛନ୍ତି, ସେଟା ମୁଖ୍ୟ। ଆଉ ଡ୍ରେନେଜ୍ ଚାରିପଟେ ଯେଉଁଗୁଡ଼ା ହେଇଛି, ପାଣି ନ ଯାଉଥିବାରୁ ଏଠି ପାଣିଟା ଟିକେ ଜମାଟ ବାନ୍ଧିକି ରହୁଛି।